ମହାରାଜା ଦଶରଥ ବି କରିଥିଲେ ମାତା ସୀତାଙ୍କ ସହିତ ଘୋର ପାପ। ବନ୍ଧୁଗଣ, ସୀତାହରଣ କାହାଣୀ କିଏ ନ ଜାଣେ, ଆଜିକା ଯୁଗରେ ସମସ୍ତଙ୍କୁ ଜଣା। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ମହାରାଜା ଦଶରଥଙ୍କର ଗୋଟିଏ ଭୁଲ ପାଇଁ ହୋଇଥିଲା ମାତା ସୀତାଙ୍କର ହରଣ? ଯଦି ମହାରାଜା ଦଶରଥ ଏପରି ଭୁଲ କରିନଥାନ୍ତେ ତ ସୀତାଙ୍କ ହରଣ ହୋଇନଥାନ୍ତା। ଆଜ୍ଞା ହଁ, ମହାରାଜା ଦଶରଥଙ୍କର ଗୋଟିଏ ଭୁଲ ପାଇଁ ହୋଇଥିଲା ମାତା ସୀତାଙ୍କର ହରଣ। ବନ୍ଧୁଗଣ, କେଉଁ ଭୁଲ ପାଇଁ ମାତା ସୀତାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ରାମାୟଣ କଥା ତ ଆମେ ସମସ୍ତେ ଜାଣେ, ଯେଉଁଥିରେ ମାତା ସୀତା ଓ ପ୍ରଭୁ ରାମଚନ୍ଦ୍ରଙ୍କର କାହାଣୀ କୁହାଯାଇଅଛି। ଏଥିରୁ ଗୋଟିଏ କାହାଣୀ କୁହାଯାଇଅଛି, ମହାରାଜା ଦଶରଥଙ୍କର ଗୋଟିଏ ଛୋଟିଆ ଭୁଲ ପାଇଁ ମାତା ସୀତାଙ୍କୁ ହୋଇଥିଲା ହରଣ। ତ ବନ୍ଧୁଗଣ, ଆମର ବିଦ୍ୱାନମାନେ କୁହନ୍ତି ରାମାୟଣ ବହୁତ ପ୍ରକାରର, ଅନେକ ଗ୍ରନ୍ଥରେ ଅନେକ କାହାଣୀ ବତାଯାଇଅଛି। ଏମିତି କେଉଁ ଭୁଲ ହୋଇଥିଲା ମହାରାଜା ଦଶରଥଙ୍କର ଯାହାଫଳରେ ମାତା ସୀତାଙ୍କୁ ରାବଣ ହରଣ କରିଥିଲା? ବନ୍ଧୁଗଣ, ଯେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ବିଭାଗର ହୋଇ ଘରକୁ ଫେରିଲେ ତ ମହାରାଜା ଦଶରଥ ତାଙ୍କର ପତ୍ନୀ କୌଶଲ୍ୟାଙ୍କୁ କହିଲେ, କୌଶଲ୍ୟା, ଗୋଟିଏ କଥା ତୁମେ ଗଣ୍ଠି ବାନ୍ଧି ରଖ। କ'ଣ ପାଇଁ କି ଆଜି ପର୍ଯ୍ୟନ୍ତ ତୁମେ କେବଳ ଚାରି ପୁତ୍ରର ମା ଥିଲ, କିନ୍ତୁ ଆଜିଠାରୁ ତୁମେ ମା ଛଡ଼ା ଚାରି ବୋହୂଙ୍କର ଶାଶୁ ବି ବନିଛ। ଅନ୍ୟର ଝିଅ ଆମ ଘରକୁ ବୋହୂ ହୋଇ ଆସୁଅଛନ୍ତି, ତାଙ୍କର ରକ୍ଷା ତୁମକୁ ଏପରି କରିବାକୁ ପଡ଼ିବ ଯେପରି ଆଖିର ରକ୍ଷା ଆଖିର ପତା କରେ। ଏପରି 2-4 ଦିନ ଯିବା ପରେ ମହାରାଜା ଦଶରଥଙ୍କର ମୁଣ୍ଡକୁ ଏକ ଚିନ୍ତା ଆସିଲା, କ'ଣ ପାଇଁ କି ମୁଁ ଚାରି ବୋହୂର ପରୀକ୍ଷା ନେବି, କେଉଁ ବୋହୂ କେତେ ଚତୁର। ତ ମହାରାଜା ଦଶରଥ ଚାରି ବୋହୂଙ୍କୁ ତାଙ୍କ ପାଖକୁ ଡାକିଲେ, କହିଲେ, ଦେଖ, ତୁମେ ଚାରିଜଣ ମୋର ଝିଅ ପରି। ମୋର ଝିଅ ଯଦି ମୋର ଆଦେଶ ତ। ବୋହୂମାନେ କହିଲେ, କୁହ ପିତାଶ୍ରୀ, କ'ଣ ଆଦେଶ ଅଛି? ଦଶରଥ କହିଲେ, ତୁମେ ଚାରିଜଣ ଅଲଗା ଅଲଗା ମୋ ପାଇଁ ଖାଦ୍ୟ ବନାଇ ଆଣିବ। ମୁଁ ଦେଖିବି କେଉଁ ବୋହୂ କେତେ ଚତୁର ଏବଂ କିଏ କେତେ ଜଲ୍ଦି ଖାଦ୍ୟ ଆଣିପାରୁଛି। ଚାରି ବୋହୂ ସେଠାରୁ ଚାଲିଗଲେ ଏବଂ ଖାଦ୍ୟ ବନାଇବାକୁ ଲାଗିଲେ। ସବୁଠାରୁ ପ୍ରଥମେ ଭରତଙ୍କର ସ୍ତ୍ରୀ, ଯାହାର ନାମ ଥିଲା ମାଣ୍ଡବୀ, ସେ ଖାଦ୍ୟ ବନାଇ ଧରି ଆସିଥିଲେ। ଯେଉଁଠାରେ ଦଶରଥ ବସିଥିଲେ ସେଠାରେ ଯାଇ କହିଲେ, ପିତା, ଖାଦ୍ୟ ଖାଆନ୍ତୁ। କିନ୍ତୁ ମାଣ୍ଡବୀ ଗୋଟିଏ ଜିନିଷ ଭୁଲି ଯାଇଥିଲେ, ଖାଦ୍ୟ ଖାଇବା ଲୋକଙ୍କୁ ଖାଦ୍ୟ ଖାଇବା ପୂର୍ବରୁ ପାଣି ଦିଆଯିବା ଦରକାର। ମହାରାଜା ଦଶରଥ ଦେଖିଲେ, ଏ ତ ଭରତଙ୍କର ପତ୍ନୀ ବହୁତ ଛୋଟିଆ, ୟାଙ୍କୁ କିଛି ଜଣା ନାହିଁ। ମହାରାଜା ମାଣ୍ଡବୀଙ୍କ ହାତରୁ ଥାଳିକୁ ନେଇ କହିଲେ, ତୁମେ ଯାଅ, ମୁଁ ଖାଇନେବି। ଏହାପରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଆସିଥିଲେ ଖାଦ୍ୟ ନେଇ। ଆସିବା ସମୟରେ ସେ ମଧ୍ୟ ପାଣି ଆଣିବା ପାଇଁ ଭୁଲି ଯାଇଥିଲେ। ଉର୍ମିଳା କହିଲେ, ପିତାଶ୍ରୀ, ଖାଦ୍ୟ ଗ୍ରହଣ କରନ୍ତୁ। ଏହାପରେ ଦଶରଥ କହିଲେ, ମୁଁ ଖାଇନେବି, ତୁମେ ଆସିପାର। ତୃତୀୟ ନମ୍ବରରେ ଆସିଥିଲେ ଶତ୍ରୁଘ୍ନଙ୍କର ସ୍ତ୍ରୀ, ଯାହାର ନାମ ଥିଲା ସବକୀର୍ତ୍ତି। ସେ ମଧ୍ୟ ବହୁତ ପ୍ରକାରର ଖାଦ୍ୟ ବନାଇଥିଲେ, କିନ୍ତୁ ଜଲ୍ଦିବାଜିରେ ସେ ମଧ୍ୟ ପାଣି ଆଣିବା ପାଇଁ ଭୁଲି ଯାଇଥିଲେ। ଦଶରଥ କହିଲେ, ମୁଁ ଖାଇବି, ତୁମେ ଆସିପାର। ତିନିଟି ଯାକ ଥାଳି ଦଶରଥ ରଖିଥିଲେ ଏବଂ ଅପେକ୍ଷାରେ ଥିଲେ ମାତା ସୀତାଙ୍କୁ। ଦଶରଥ ଚିନ୍ତା କରୁଥାନ୍ତି, ମୋର ପୁଅ ରାମ ଯେପରି ଭୋଲାଭାଲା, ବୋହୂ ବି ସେପରି। ସେପଟେ ମାତା ଭବାନୀ ବହୁତ ସୁନ୍ଦର ତରିକାରେ ଖାଦ୍ୟ ବନାଇଥିଲେ ଏବଂ ହାତରେ ପାଣି ଓ ଖାଦ୍ୟ ଧରି ଦଶରଥଙ୍କର ପାଶକୁ ଯାଉଥିଲେ। ଦଶରଥ ତାହା ବସି ଦେଖୁଥିଲେ। ଦଶରଥ ଚିନ୍ତା କରୁଥିଲେ, ମୋର ବୋହୂ ବହୁତ ଚତୁର, କାହିଁକି ନା ଖାଦ୍ୟ ସହିତ ପାଣି ମଧ୍ୟ ନେଇ ଆସୁଅଛି। ବନ୍ଧୁଗଣ, ଏହି ସମୟରେ ହାଲକା ଭାବରେ ପବନ ବହିବାକୁ ଲାଗିଲା, ଯାହାଫଳରେ ମାତା ସୀତା ଧରିଥିବା ଖାଦ୍ୟ ଉପରେ ଏକ କଙ୍କି ଆସି ପଡ଼ିଯାଇଥିଲା। ମାତା ସୀତା ଚିନ୍ତା କଲେ, ବର୍ତ୍ତମାନ ମୁଁ କ'ଣ କରିବି? ଏପଟେ ଖାଦ୍ୟ ବନାଇବାରେ ଡେରି ହୋଇଯାଉଅଛି। ଗୋଟିଏ ହାତରେ ପାଣି ଏବଂ ଗୋଟିଏ ହାତରେ ଖାଦ୍ୟ ଧରିଥିବା କାରଣରୁ କଙ୍କିକୁ ଉଡ଼ାଇବା ମଧ୍ୟ ପାରିନଥିଲେ। ମାତା ସୀତା ତ ଏମିତି ସେମିତି ସ୍ତ୍ରୀ ନଥିଲେ, ସେ ଥିଲେ ମାତା ଭବାନୀ। ଏସବୁ ଚିନ୍ତା କରିବା ସମୟରେ ମାତା ସୀତାଙ୍କୁ କ୍ରୋଧ ଆସିଗଲା। ଯେବେ ମାତା ସୀତାଙ୍କର ଦୃଷ୍ଟି ସେହି କଙ୍କି ଉପରେ ପଡ଼ିଲା, କଙ୍କି ପାଉଁଶ ହୋଇ ଉଡ଼ି ଯାଇଥିଲା। ବନ୍ଧୁଗଣ, ଏସବୁ ମହାରାଜା ଦଶରଥ ବସି ଦେଖୁଥିଲେ।
ସୀତାମାତା ମହାରାଜା ଦଶରଥଙ୍କୁ କହିଲେ, ପିତାଶ୍ରୀ, ଖାଦ୍ୟ ଗ୍ରହଣ କରନ୍ତୁ। ତ ଦଶରଥ ଖାଦ୍ୟ ନେଇ ରଖି ଦେଇଥିଲେ, ଯାହାଫଳରେ ମାତା ସୀତା କହିଲେ, ମୋର କ'ଣ ଭୁଲ ହୋଇଯାଉଅଛି ଯେ ଆପଣ ଖାଉନାହାନ୍ତି? ଦଶରଥ ମହାରାଜା କହିଲେ, ମୁଁ ସେ ପର୍ଯ୍ୟନ୍ତ ଖାଦ୍ୟ ଖାଇବି ନାହିଁ, ତୁମେ ଯେତେବେଳ ପର୍ଯ୍ୟନ୍ତ ମୋତେ କଥା ନ ଦେଇଛ। ମାତା ସୀତା ଚିନ୍ତା କଲେ, ମୋ ଶ୍ୱଶୁର ମୋର ପିତା ସମାନ, ଯାହା ମାଗିବା କଥା ମାଗନ୍ତୁ, ମୁଁ ରାଜି ଅଛି। ଦଶରଥ କହିଲେ, ଖାଦ୍ୟ ଥାଳିରେ ପଡ଼ିଥିବା କଙ୍କିକୁ ତୁମେ ତୃତୀୟ ନେତ୍ର ଦ୍ୱାରା ପାଉଁଶ କରିଦେଲ। ତୁମେ ଆଜି ମୋତେ କଥା ଦିଅ, ଏ ନେତ୍ର କେବେ କାହାରି ଉପରେ ପକାଇବ ନାହିଁ। ଏହାପରେ ମାତା ସୀତା କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଜୀବନରେ କେବେ କାହାରି ଉପରେ ଏପରି ନଜର ପକାଇବି ନାହିଁ। ଦର୍ଶକ ବନ୍ଧୁ, ମହାରାଜା ଦଶରଥ କ'ଣ ପାଇଁ ଏପରି ଶପଥ ନେଇଥିଲେ? ସେ ଚିନ୍ତା କରିଥିଲେ, କୌଣସି ଦିନ ପତି ପତ୍ନୀ ଭିତରେ ଝଗଡ଼ା ହେଲେ ମାତା ସୀତା ତୃତୀୟ ନେତ୍ର ଖୋଲି ମୋ ପୁଅ ରାମଚନ୍ଦ୍ରଙ୍କୁ ପାଉଁଶ କରିଦେଇପାରନ୍ତି। ତ ବନ୍ଧୁଗଣ, ଯେଉଁ ସମୟରେ ମାତା ସୀତା ଲଙ୍କାରେ ଥିଲେ, ରାବଣ ତାଙ୍କୁ ଧମକାଉଥିଲା। ମାତା ସୀତା ରାବଣଙ୍କୁ କଙ୍କି ଭାବି କହୁଥିଲେ, ରେ କଙ୍କି, ତୁ ସେଦିନ ଯଦି ଖାଦ୍ୟରେ ପଡ଼ିନଥାନ୍ତୁ ଆଉ ମୁଁ ମୋ ପିତା ସମାନ ଶ୍ୱଶୁରଙ୍କୁ କଥା ଦେଇନଥାନ୍ତି, ତାହେଲେ ତୁ ମୋତେ ଧମକାଉଥାନ୍ତୁ, କେତେ ଆଗରୁ ତୋତେ ମୁଁ ଜାଳି ପାଉଁଶ ଭସ୍ମ କରିଦିଅନ୍ତି। ତ ବନ୍ଧୁଗଣ, ଏହି କାରଣରୁ ନିଜକୁ ରାବଣ କବଳରୁ ମୁକ୍ତି କରିପାରିନଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର। ଦେଖା ହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।